205 ଦିନରେ ଶିକ୍ଷକମାନଙ୍କର ଆନ୍ଦୋଳନ ପହଞ୍ଚିଥିବା ବେଳେ ଆଜି ବି ସମାଧାନ ହୋଇପାରିନି, ଯାହାଫଳରେ ରାଜରାସ୍ତାରେ ପାଳିଛନ୍ତି ଗୁରୁ ଦିବସ। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ସିଧାସଳଖ ଯେଉଁଭଳି ଭାବେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ରଖି ବା ଫଟୋକୁ ରଖି ପୂଜା ଅର୍ଚ୍ଚନା କରିବା ସହିତ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ରହିଛନ୍ତି, ସେମାନେ ମଧ୍ୟ ଏଠି ବର୍ଷାରେ ଓଦା ହେଇକି ଆଜି ଗୁରୁ ଦିବସ ପାଳିଛନ୍ତି। ଆଜ୍ଞା, କ'ଣ କହିବେ? ଗୁରୁ ଆଜି ଆନ୍ଦୋଳନ ବି ସମାଧାନ ହେଲାନି, କୌଣସି ସମସ୍ୟା ସମାଧାନ ହେଲାନି, ଆଜି ଏଡ଼େ ବଡ଼ ଗୁରୁ ଦିବସରେ ମଧ୍ୟ ଆପଣ ରାଜରାସ୍ତାରେ ଅଛନ୍ତି।
ନାଇଁ, ଆମର ଆଜି ଆନ୍ଦୋଳନକୁ 205 ଦିନ ହେଲା। ଏଇ 205 ଦିନ ଭିତରେ ଯେଉଁ ଯେଉଁ ପର୍ବପର୍ବାଣୀ ଆସିଛି, ଆମେ ତାକୁ କରିଛୁ। ଆଜି ଏଇଟା ସଂଯୋଗ ହେଇଛି, ଆଜି ଆମ ଆନ୍ଦୋଳନକୁ ଗୁରୁ ଦିବସ ପଡ଼ୁଛି ଏବଂ ଆଜି ମଧ୍ୟ ରାଜ୍ୟ ସରକାର ଇଣ୍ଟରମିନିଷ୍ଟ୍ରିଆଲ କମିଟି 6ଟା ବେଳେ ବସେଇଛନ୍ତି। ତେଣୁ ସବୁଆଡ଼ୁ ଶିକ୍ଷକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି। ଯେହେତୁ କଲେଜରେ ଆଜି ଗୁରୁ ପୂଜା ହେଉନାହିଁ, ଛାତ୍ରଛାତ୍ରୀମାନେ ଆସିଲେ ବି ମଧ୍ୟ କୌଣସି ଆଡ଼େ ଗୁରୁ ପୂଜା ହେଉନାହିଁ, ପାଠପଢ଼ା ହେଉନାହିଁ, କଲେଜ ବନ୍ଦ ରହିଛି। ତେଣୁ ଆମେ ରାଜ୍ୟ ସରକାର 205 ଦିନ ଭିତରେ ଅନେକ ଥର ଅନୁରୋଧ କରିଛୁ ଦାବି ପୂରଣ ପାଇଁ। ଯେଉଁ ଚାରି ଦଫା ଦାବି ରହିଛି, ଆପଣ ଜାଣିଛନ୍ତି, ସମାନ ଗ୍ରେଡ୍ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ଦିଆଯାଉ, 2018 ଜିଓକୁ ସପ୍ତମ ବେତନ କମିଶନ ଦିଆଯାଉ, ଯେଉଁ ଚାକିରି ପୋଷ୍ଟ ପାଇନାହାନ୍ତି ଯେଉଁ ଲୋକମାନେ, ଲାଇକ୍ ୱାଚମ୍ୟାନ୍, କ୍ଲର୍କ, ଲେଡ଼ି ପିଅନ୍, ଏମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ ଚାରି ଦଫା ଦାବିରୁ ଏଇ 205 ଦିନ ଭିତରେ ରାଜ୍ୟ ସରକାର ଗୋଟିଏ ଦାବି ପୂରଣ କରିନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଆମେ ଗୁରୁ ଦିବସରେ ଆକୁ ଆମେ ଆଜି ଏଇଭଳି ଭାବରେ, ଆମେ ତ ଗୁରୁ ପୂଜା କରିପାରିଲୁ ନାହିଁ, ଆମେ ବି ଗୁରୁ ପୂଜା ହେଇପାରିଲୁ ନାହିଁ। ତେଣୁ ଆମର ଯିଏ ଗୁରୁଙ୍କ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କୁ ଆଜି ରାଜରାସ୍ତାରେ ଆମେ ଆମ ଯଥା ପୁଷ୍ପମାଲ୍ୟ ଦେଇ ଆମେ ତାଙ୍କୁ ପୂଜା କରିଛୁ ଏବଂ ଆଜି ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଆମେ ଆଶା ରଖିଛୁ ରାଜ୍ୟ ସରକାର ଆମ ଦାବି ପୂରଣ କରିବେ ବୋଲି। ଯଦି ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି, ଆକୁ ଆଉ ଲିଙ୍ଗରିଂ କରନ୍ତି, ଇଏ କଲେଜର କ୍ଷତି ହେବ, ପିଲାଙ୍କର କ୍ଷତି ହେବ, ଓଡ଼ିଶାର କ୍ଷତି ହେବ। ସର୍ବପଲ୍ଲୀ ଏ ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ଜାରି ରହିବ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି।
ଏଥିରେ 6 ମାସରୁ ଉର୍ଦ୍ଧ୍ୱ ଦିନ ହୋଇଯାଇଥିଲେ ମଧ୍ୟ କୌଣସି ପ୍ରକାରର ପ୍ରତିକାର ମିଳିନି ବା ସମାଧାନ ମିଳିନି। ଚାରୋଟି ଦଫା ରହିଥିଲେ ମଧ୍ୟ ଆଜି ଯାଏଁ କୌଣସି ଗୋଟିଏ ଦଫା ମଧ୍ୟ ରାଜ୍ୟ ସରକାର ପୂର୍ଣ୍ଣ କରୁନାହାନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ଅଧ୍ୟାପକମାନେ, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଗୁରୁ ଦିବସରେ ଆପଣ ଆଜି ରାଜରାସ୍ତାରେ ଅଛନ୍ତି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁ ଆଜି ଗୁରୁ ଦିବସରେ ରାଜରାସ୍ତାରେ। 205 ଦିନ ହେଇଗଲା। ସରକାରଙ୍କୁ ଆମର ଦାବିପତ୍ର 205 ଥରରୁ ଉର୍ଦ୍ଧ୍ୱ ବୋଧହୁଏ ଆମେ ଦେଇସାରିଲୁଣି। 5-2 ସଚିବଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଆମେ ଦେଇଛୁ, ତଥାପି ଆମର ଦାବି ଏପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ଗୁରୁ ଦିବସରେ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ଶୀଘ୍ର ଆମ ପିଲାମାନଙ୍କ ପାଖକୁ ଆମେ ଫେରିଯାଉ। ପିଲାମାନେ ଆଜି ଆକୁଳ ହେଇକି ରହିଛନ୍ତି, ଗୁରୁ ପୂଜା କରିପାରିଲେନି, ଆମେ ମଧ୍ୟ ଆମ ଗୁରୁମାନଙ୍କ ପାଖକୁ ଯାଇପାରିଲୁନି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁମାନେ ଏଠି ଥିଲେ ସେମାନେ ମଧ୍ୟ ନିଜ ଗୁରୁମାନଙ୍କୁ କୌଣସି ପ୍ରକାର ପୂଜା ଅର୍ଚ୍ଚନା କରିପାରୁନାହାନ୍ତି କିମ୍ବା ସେମାନଙ୍କର ଶିଷ୍ୟମାନଙ୍କଠୁ ମଧ୍ୟ ସେମାନେ ଯେଉଁ ଗୁରୁ ଦିବସ ପାଳନ କଥା ତାହା ମଧ୍ୟ ପାଇନାହାନ୍ତି। ତେଣୁକରି ଗୋଟେ ମନ ଭିତରେ ଖବର ରହିଛି ଏବଂ ଦେଖାଯାଉ କେବେ ରାଜ୍ୟ ସରକାର ଚାରୋଟି ଦାବିକୁ ପୂର୍ଣ୍ଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।